75 ଦିନ ଧରି ଜାରି ରହିବା ପରେ ଆଇନଜୀବୀଙ୍କ ଆନ୍ଦୋଳନ ଶେଷରେ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆନ୍ଦୋଳନ ବାବଦରେ ହାଇକୋର୍ଟ ବାର ଆସୋସିଏସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛି। ଆଜି ସାଧାରଣ ପରିଷଦ ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛି ହାଇକୋର୍ଟ ବାର ଆସୋସିଏସନ। ଆସନ୍ତା ବୁଧବାର ବସିବାକୁ ଥିବା ସାଧାରଣ ପରିଷଦ ବୈଠକରେ ସମସ୍ତ ସଦସ୍ୟଙ୍କର ମତାମତ ନେଇ ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛି ଆସୋସିଏସନ। ସେପଟେ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦାଖଲ କରିପାରିନଥିବାରୁ ହାଇକୋର୍ଟରେ ଏହି ମାମଲାର ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇ ଦିଆଯାଇଛି।
ନାଇଁ, ତା ବିଷୟରେ ଆଲୋଚନା ହେଇନି। ଯାହା ଦେଇଛନ୍ତି ସେମାନେ ନନ୍ ଗୋଟେ ସଜେସନ୍ ଦେଲେ for the greater interest of the society and the litigant public, so we all should extend our kind cooperation for the interest of the society at large. ତ ଏ କଥାକୁ ମଧ୍ୟ ସମସ୍ତେ ସବୁ ଓକିଲ ଭାଇ ସହୃଦୟତାର ସହ ବିଚାର କଲେ ଏବଂ ଏ କଥାକୁ ବୁଧବାର ଦିନ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ନିଶ୍ଚିନ୍ତ ଭାବରେ ଗୋଟେ କିଛି ବିଚାର ନେବେ।